ପୁରୀ ଜିଲ୍ଲାରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଜିଲ୍ଲାର ବିଭିନ୍ନ ୱାର୍ଡ ସମିତି ସଭ୍ୟ, ସରପଞ୍ଚ ଏବଂ ଅଧ୍ୟକ୍ଷ ପାଇଁ 300ଟି ଅଭିଯୋଗ ଆସିଥିଲା। ପିଡି ଡିଆରଡିଏ, ପିଡି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ନେଇ ଗଠିତ କମିଟି ସମସ୍ତ ଅଭିଯୋଗର ଶୁଣାଣି କରି ଫଇସଲା କରିଛନ୍ତି। ଏଥିସହିତ ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ତାଲିକା। ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 13,91,1064 ଜଣ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 7,17,382 ଜଣ ପୁରୁଷ, 6,73,606 ଜଣ ମହିଳା ଏବଂ 76 ଜଣ ଅନ୍ୟାନ୍ୟ ଭୋଟର ଅଛନ୍ତି। ପୂର୍ବରୁ ଜାରି ଚିଠା ଭୋଟର ତାଲିକାରେ ଜିଲ୍ଲାରେ 13,61,758 ଜଣ ଭୋଟର ଥିଲେ। ମୃତ ଭୋଟରଙ୍କୁ ତାଲିକାରୁ ବାଦ୍ ଦେବା ପରେ ନୂତନ ଭୋଟର ଏବଂ ସ୍ଥାନାନ୍ତରଣ କରିଥିବା ମତଦାତାଙ୍କୁ ମିଶାଇ ମୋଟ 29,306 ଜଣ ନୂଆ ମତଦାତା ଯୋଗ ହୋଇଛନ୍ତି। ଜିଲ୍ଲାର 6ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ 1593ଟି ମତଦାନ କେନ୍ଦ୍ର ରହିଛି।
ସବୁ ୱାର୍ଡର जो ऑब्जेक्शन पीरियड ଥିଲା, वार्ड और सरपंच और समिति मेंबर, चेयरमैन, ଏଇ ସମସ୍ତଙ୍କର ଅବଜେକ୍ସନ୍ ଆମେ ଆରାଉଣ୍ଡ 300 ପାଇଥିଲୁ। ତାର ସବୁ ଡିସ୍ପୋଜାଲ ଆମେ ଗୋଟେ କମିଟି କରିଥିଲୁ, ADM, PD, sub collector ଚେୟାରମ୍ୟାନସିପ୍ରେ। ସାରା ସବୁ ଅବଜେକ୍ସନ୍ ଡିସ୍ପୋଜାଲ ବି ହେଇଯାଇଛି। ଗୋଟେ ଦୁଇଟା କ୍ଲେରିକାଲ ମଡିଫିକେସନ୍ ବି ହେଇଛି और ଆମେ ତାକୁ ପବ୍ଲିଶ ବି ବର୍ତ୍ତମାନ କରିଦେଇଛୁ।